9, 8, 7। ତାହେଲେ ଆଉ ଡେରି କରିବାନି, ଡାକିବା ଆମର ତିନି ଜଣ ରାଣୀଙ୍କୁ।
ସେ ମୋହିନୀ, ସେ ରାଗିନୀ, ସେ ମନସ୍ୱିନୀ, ସବୁଠୁ ଶ୍ରେଷ୍ଠ ଆମ ମହାରାଣୀ।
ଆଜି ଆମ ପାଖରେ ପହଞ୍ଚି ଯାଇଛନ୍ତି ଆମର ତିନି ଜଣ ପ୍ରତିଯୋଗୀ, ଆମର ତିନି ଜଣ ରାଣୀ। ତ ଚାଲନ୍ତୁ ସେମାନଙ୍କୁ ପଚାରି ବୁଝି ନେବା କି ସେମାନେ କୋଉଠୁ ଆସିଛନ୍ତି ଆଉ ତାଙ୍କ ନାଁ କ'ଣ।
ନମସ୍କାର, ମୁଁ ପ୍ରଗତି ଦାସ, କଟକରୁ ଆସିଛି।
ଆପଣ କୋଉଠୁ ଆସିଛନ୍ତି?
ନମସ୍କାର ମ୍ୟାମ୍, ମୁଁ ବିନତା ସ୍ୱାଇଁ, ଭୁବନେଶ୍ୱର ରୋକଡ଼ା ଗ୍ରାମରୁ ଆସିଅଛି।
ଆପଣ?
ନମସ୍କାର ମ୍ୟାମ୍, ମୁଁ ସବିତା ବେହେରା, କଟକରୁ ଆସିଅଛି।
ଆପଣ ଜଣେ ହାଉସ୍ ୱାଇଫ୍?
ଆଜ୍ଞା।
ଆପଣଙ୍କୁ ସମୟ ମିଳିଲେ ଆପଣ ସବୁଠୁ ବେଶୀ କ'ଣ କରିବା ଭଲ ପାଆନ୍ତି, ରୋଷେଇକୁ ଛାଡ଼ିକି?
ଘର ଟିଭି ଦେଖେ, ତାପରେ ଘର ସଜାଡ଼େ।
କେବେ ଇଚ୍ଛା ହେଇନି କି ଘର ଡେକୋରେସନକୁ ନେଇକି ଗୋଟେ ଯେମିତି ମୁଁ ଇଣ୍ଟେରିୟର ଡିଜାଇନ କାମ କରେ କି କ'ଣ କରେ?
ସେଇଟା ହୁଏ, ବେଳେବେଳେ ହୁଏ। ତାପରେ ଏଇସବୁ କାମ ସରିଲା ପରେ ଆଉ ଇଚ୍ଛା ହୁଏନି, ଥକିକି ଶୋଇପଡ଼େ, ନହେଲେ ଟିଭି ଦେଖେ।
ଓକେ, ଜୀବନ ଏମିତି କ'ଣ ଏମ୍ ଥିଲା ଯୋଉଟାକି କେବେ କରିପାରିନାହାନ୍ତି ବୋଲି ଅଫସୋସ ରହିଯାଇଛି?
ମୋର ବହୁତ ଇଚ୍ଛା ଥିଲା, ବାପା ଯେହେତୁ କହୁଥିଲେ ଆଉ ତୁ ମିଲିଟାରୀ ଯା, ସେଠି ଭଲ ଲାଗିବ, ତ ମୋର ବି ବହୁତ ଇଚ୍ଛା ଥିଲା। ତାପରେ ଧୀରେ ଧୀରେ ସେ ଇଚ୍ଛାଟା
ଏମିତି ହଠାତ୍ କିନା ବାପାଙ୍କର କାହିଁ ଆପଣଙ୍କ ପାଇଁ ଇଚ୍ଛା ହେଲା କି ଆପଣ ମିଲିଟାରୀରେ ଯାଆନ୍ତୁ?
କାରଣ ଆମେ ତିନି ଭଉଣୀ ନା, ତିନି ଭଉଣୀଙ୍କଠୁ ବଡ଼ଟା ସିଏ ତାର ପାଠ ପଢ଼ାରେ ମନ ଦେଲା। ତାପରେ ମୁଁ ପାଠ ପଢ଼େ, କିନ୍ତୁ ନର୍ମାଲ ଯେତିକି ପଢ଼ିବା କଥା, ମାନେ ଏମିତି ପ୍ରେସରାଇଜ ନୁହଁ। ଆଉ ସାନ ଭଉଣୀ ସେ ବହୁତ ଗେହ୍ଲାରେ ପଢ଼ିଥିଲା, କିନ୍ତୁ ମୁଁ ଟିକେ ସମସ୍ତଙ୍କ ଭିତରୁ ଟିକେ ସ୍ମାର୍ଟ ଥିଲି, ଅଲଗା ଟିକେ ଥିଲି, ତ ସେଇଥିପାଇଁ ଚାହୁଁଥିଲେ।
ଅଲଗା ଥିଲେ,
ତାପରେ ଏମିତି ରହିଗଲୁ ଆଉ।
ସିଧା ସେଥିପାଇଁ ଏକାଥରେ ଆର୍ମିରେ ପଠେଇଦେଲେ, ଏକାଥରେ ଯାଇ ବର୍ଡରରେ ରହିବ, ବନ୍ଧୁକ ମାରିବ।
ନାଇଁ, କାରଣ ସେଇଟା ମୋତେ ବି ଇଚ୍ଛା ଥିଲା। କାରଣ ମୁଁ ଯେତେବେଳେ ଦେଖେ ନା ଫିଲ୍ମ ଦେଖେ, ଯେତେବେଳେ ଫାଇଟ୍ କରନ୍ତି, ତ ମୋର ବି ଇଚ୍ଛା ଥିଲା ମୁଁ ବି ଗୋଟେ ଯାଇକିରି ଦେଶ ପାଇଁ କିଛି କରନ୍ତି।
ତାମାନେ ଆପଣଙ୍କୁ ଫାଇଟ୍ କରିବାକୁ ବି ଭଲ ଲାଗେ?
ହଁ, ଭାଇ ଭଉଣୀଙ୍କ ସହିତ ଜୋରସୋର କରେ।
ବହୁତ ବହୁତ ବଢ଼ିଆ କଥା। ଆପଣଙ୍କଠୁ ଭଲ ଭଲ କଥା ଶୁଣିକି ଆମକୁ ବି ବହୁତ ଭଲ ଲାଗିଲା। କିନ୍ତୁ ଆପଣମାନଙ୍କୁ ମୁଁ କହି ରଖୁଛି କି ଆମେ ଏଇ ମୋହିନୀ ରାଉଣ୍ଡ ପରେ ଖେଳିବା ଆଉ ଦୁଇଟା ରାଉଣ୍ଡ, ରାଗିନୀ ଆଉ ମନସ୍ୱିନୀ। ସବୁଯାକ ରାଉଣ୍ଡ ଭିତରୁ ଯିଏ ସବୁ ରାଉଣ୍ଡରେ ଜିତିବେ, ମାନେ ମୋହିନୀ, ରାଗିନୀ, ମନସ୍ୱିନୀ ତିନିଟି ଯାକ ରାଉଣ୍ଡରେ ଯିଏ ଜିତିବେ ସିଏ ହେବେ ଆଜିର ଆମର ମହାରାଣୀ, ଆଉ ତାଙ୍କୁ ମିଳିବ ଜ୍ୟାକପଟ୍ ଖେଳିବାର ସୁଯୋଗ। ଯଦି ଏଇ ତିନୋଟି ରାଉଣ୍ଡ ମାନେ ମୋହିନୀ, ରାଗିନୀ, ମନସ୍ୱିନୀ ଭିତରୁ ଯଦି କୌଣସି ଦୁଇଟି ରାଉଣ୍ଡରେ ଜଣେ ଜିତିଲେ, ତାହେଲେ ସିଏ ହେବେ ଆମର ଆଜିର ମହାରାଣୀ, କିନ୍ତୁ ତାଙ୍କୁ ଜ୍ୟାକପଟ୍ ଖେଳିବାର ସୁଯୋଗ ମିଳିବ ନାହିଁ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ପ୍ରଥମ ରାଉଣ୍ଡ, ମାନେ ମୋହିନୀ। ମୋହିନୀ ରାଉଣ୍ଡରେ ଆମେ ଗୋଟେ ଗେମ୍ ଖେଳୁଛେ। ଆପଣମାନଙ୍କୁ ଗୋଟେ ଗେମ୍ ଦିଆଯିବ, ସେ ଗେମ୍ଟାରେ ଆପଣଙ୍କୁ ଦିଆଯିବ 2 ମିନିଟ୍ର ସମୟ। 2 ମିନିଟ୍ରେ ଆପଣମାନଙ୍କ ଭିତରୁ ଯିଏ ସବୁଠୁ ଭଲ ଭାବରେ ଖେଳଟା ଖେଳିବେ ତାଙ୍କୁ ମିଳିବ 20 ପଏଣ୍ଟସ୍। ଯିଏ ତାଠୁ ଟିକେ କମ୍ରେ ରହିବେ ତାଙ୍କୁ ମିଳିବ 10 ପଏଣ୍ଟସ୍, ତା ତଳକୁ ଯିଏ ରହିବେ ତାଙ୍କୁ ମିଳିବ 5 ପଏଣ୍ଟସ୍। ମନେ ରହିଲା? ତାହେଲେ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆମର ଫର୍ଷ୍ଟ ରାଉଣ୍ଡ। Property please. ଆମ ପାଖରେ ଆସି ପ୍ରପର୍ଟି ପହଞ୍ଚି ଯାଇଛି। ଏଇଠି ଗୋଟେ ପ୍ଲେଟ୍ ରଖାହେଇଛି, ପ୍ଲେଟ୍ରେ ଗୋଟେ ଇଲାଷ୍ଟିକ୍ ଅଛି। ଆପଣମାନଙ୍କୁ ସେଇ ପ୍ଲେଟ୍ଟିକୁ ମୁଣ୍ଡ ଉପରେ ରଖିକି ଇଲାଷ୍ଟିକ୍ଟିକୁ ବେକରେ ଏମିତି ରଖିବାର ଅଛି। ତାପରେ ଆପଣମାନଙ୍କ ପାଖରେ ଅଛି ଏଇଠି ଦୁଇଟା ବକେଟ୍ ବଲ୍। ଆପଣମାନେ ସେଇ ବଲ୍ ଗୋଟେ ଗୋଟେ ବଲ୍କୁ ମୁଣ୍ଡରେ ରଖିବେ, ଧୀରେ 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 ଚାଲିକି ତଳେ ନ ପକେଇକି ସେଇଠି ପହଞ୍ଚିକି ଧୀରେ ସେ ସେଇ ବଲ୍ଟିକୁ ନିଜର ହାତ ନ ଲଗେଇକି ବଲ୍ଟିକୁ ସେଇ ବକେଟ୍ରେ ଛାଡ଼ିବାର ଅଛି। ତେଣୁ 2 ମିନିଟ୍ ସମୟ ଆପଣଙ୍କୁ ଦିଆଯିବ। 2 ମିନିଟ୍ ସମୟ ଭିତରେ ଆମେ ଦେଖିବୁ କିଏ କେତିକି ଅଧିକା ବଲ୍ ସେଥିରେ ଏଇଠୁ ନେଇ ସେଠି ମୁଣ୍ଡରେ ପ୍ଲେଟ୍ ମାଧ୍ୟମରେ ବିନା ହାତରେ ପକେଇ ପାରୁଛନ୍ତି। ଆପଣମାନେ ବୋଧେ ସମସ୍ତେ ବୁଝିସାରିଥିବେ, ଆଉ କିଛି ଡାଉଟ୍ ନଥିବ?
ନାଇଁ।
ତାହେଲେ ଆରମ୍ଭ କରିବା ଆମର ଏ ଖେଳ।
ଆଜ୍ଞା।
ପ୍ରଗତି ମ୍ୟାଡ଼ାମ ଆସନ୍ତୁ। Your time starts now.
A hey ah, A hey ah. Ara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 , hey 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 ah, hey hey ah. ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି। ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି। ଏତେ ଫୁଲେଇ ହଉଛୁ କାହିଁକି, ଛାଡ଼ିଦେ ନଖରା ବାଜି।
ଗୋଟେ ମିନିଟ୍ ସରିଗଲା, ଆଉ ଗୋଟେ ମିନିଟ୍ ରହିଲା,
ଏତେ ଫୁଲେଇ ହଉଛୁ କାହିଁକି, ଛାଡ଼ିଦେ ନଖରା ବାଜି। ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି।
ଆରେ ଚଗଲା ପଗଲା, ତୋ କଥାରେ ହେବିନି ରାଜି।
ଆଉ 30 seconds.
ଛିଟିକି ଜାନା ଗୋରି ନଜର ମାରି, ନଜର ତୋର ଘାଇଲା କରୁଛି, ଛାତି ମୋ ଯାଏ ଚିରି।
10, 9, 8, 7, 6, 5, 4, 3, 2, 1। ଆପଣଙ୍କୁ ଖେଳିକି କେମିତି ଲାଗିଲା?
ଭଲ ଲାଗିଲା। ବଲ୍ଟା ବହୁତ ଡାଉନରେ ଥିଲା ନା ବକେଟଟା, ତ ଟିକେ ହାଇଟ୍ରେ ଥିଲେ।
ୟାର ଗୋଟେ ଟ୍ରିକ୍ ଅଛି, କିନ୍ତୁ ମୁଁ ଏ ଟ୍ରିକ୍ଟା ଏବେ କହିବିନି, କାହିଁକିନା ଆଉ ବାକି 2 ଜଣ ବି ଖେଳିବାର ଅଛନ୍ତି, ସେମାନେ ଖେଳି ସାରନ୍ତୁ, ଦେଖିବା ସେମାନେ ଏ ଟ୍ରିକ୍ଟାକୁ ୟୁଜ୍ କରୁଛନ୍ତି କି ନାହିଁ। ଓକେ, ଏବେ ଆପଣ ଯାଆନ୍ତୁ। ବହୁତ ବଢ଼ିଆ, ଆପଣଙ୍କ ଚେଷ୍ଟା ବହୁତ ଭଲ ଥିଲା। ଦେଖିବା ଆଉ ବାକି 2 ଜଣ ଅଛନ୍ତି, ସେମାନେ କେମିତି ଖେଳୁଛନ୍ତି, ତାପରେ ଯାଇ ଆମେ କହିବୁ କି ଆପଣମାନେ କିଏ କେତେ ମାର୍କ ସ୍କୋର କରିଛନ୍ତି। ଆପଣ ଜଣେ ହାଉସ୍ ୱାଇଫ୍, ଆପଣଙ୍କର ଜୀବନରେ ଏମିତି କ'ଣ ଇଚ୍ଛା ରହିଯାଇଛି ଯୋଉଟା କେବେ କରିପାରିନାହାନ୍ତି ଆଉ ଇଚ୍ଛା ରଖିଛନ୍ତି ନାଇଁ ଏଇଟା କରନ୍ତି କି ମୁଁ?
ଆଜ୍ଞା ମ୍ୟାମ୍। ମୋର ତ ପ୍ରଥମେ ମୋ ବାପା ଚାହୁଁଥିଲେ ମୁଁ ଟିଚିଂ ଲାଇନରେ ଯିବାକୁ, ହେଲେ ମୋ ସ୍ୱାମୀ କହୁଛନ୍ତି ତୋର ଯାହା ଇଚ୍ଛା। ମୋ ସ୍ୱାମୀ ସବୁଥିରେ କହନ୍ତି ଏଇଟା କର ସେଇଟା କର, ହେଲେ ମୁଁ ତାଙ୍କ ଇଚ୍ଛା ଦେନି। ମୁଁ ତମେ ଚାକିରି କରୁଛ, ମୁଁ କାହିଁ କରିବି? ଶ୍ୱଶୁର ବି ଚାକିରି କରିଥିଲେ, ମୁଁ ଘରେ ବସିବି, ଖାଲି ଖାଇବି ବସିବି। ନା ନାଇଁ ନାଇଁ, ତୁ କର, ତୋ ଜୀବନରେ କିଛି ଇଚ୍ଛା ଅଛି। ସବୁବେଳେ କହୁଥିବେ ଏଇଟା ଆସିଛି ବାହାରିଛି, ସେଇଟା ବାହାରିଛି। ମୁଁ କହିଲି ନାଇଁ ନାଇଁ, ମୁଁ କିଛି କରିନି, ଖାଲି ଟିଭି ଦେଖିବି। ସିଦ୍ଧାନ୍ତ ଟିଭିରେ ଯାହା ରିଆଲିଟି ଶୋ ହେବ ମୁଁ ଆଗ ଦୌଡ଼ିକି ପଳେଇବି।
ଯାହା ହଉ, ଶୁଣିକି ବହୁତ ଖୁସି ଲାଗିଲା କି ଆପଣ ସିଦ୍ଧାର୍ଥ ଟିଭିର ସବୁ ରିଆଲିଟି ଶୋରେ ଭାଗ ନେବା ପାଇଁ ଏତେ ମାତ୍ରାରେ ଇଚ୍ଛୁକ।
ଆଜ୍ଞା ମ୍ୟାମ୍।
ପୂର୍ବରୁ ତ ପ୍ରଗତି ମ୍ୟାଡ଼ାମ କେତେ ବଢ଼ିଆ ଖେଳିଲେ, ଏବେ ଦେଖିବା ଆପଣ ଆମର ଏଇ ଖେଳଟାକୁ କେମିତି ଖେଳୁଛନ୍ତି। ଆସନ୍ତୁ ଆମେ ଷ୍ଟାର୍ଟ କରିବା। ଓକେ, ବଲ୍ ଏଇଠି ରହିଲା, ସମୟ 2 ମିନିଟ୍। ଏଠୁ ବଲ୍ ନେଇ ରଖିବାର ଅଛି, ବଟ୍ ହାତ ଲଗେଇବାର ନାହିଁ। Okay, and your time 1। ଓହୋ, କେଡ଼େ ବଡ଼ ଚିନ୍ତା ଥିଲା। ଓହୋ, ନାଇଁ, ଯାହା ହଉ ଆପଣ 2ଟା ବଲ୍ ପକେଇ ପାରିଛନ୍ତି। ଖେଳଟା ସେତେ ସହଜ ନୁହେଁ।
ମୁଁ ବି ଯଦି ଭାବୁଛି ମୁଁ ବି ଯଦି ଖେଳିବି ପକେଇ ପାରିବି କି ନାହିଁ, କେମିତି କ'ଣ କରିପାରିବି। ଆପଣ 2ଟା ବଲ୍ ପକେଇ ପାରିଛନ୍ତି, ବଢ଼ିଆ ଖେଳିଛନ୍ତି। କିନ୍ତୁ ଏବେ ଆଉ ଜଣେ ପ୍ରତିଯୋଗୀ ବି ବାକି ଅଛନ୍ତି, ଜଣା ନାହିଁ ସେ କେତେଟା ବଲ୍ ପକେଇବେ। ଓକେ, ଆପଣ ଆପଣଙ୍କ ଜାଗାକୁ ଯାଆନ୍ତୁ। ଏବେ ଦେଖିବା ଆମର ସବିତା ମ୍ୟାଡ଼ାମ। ଆପଣ ବି ଜଣେ ହାଉସ୍ ୱାଇଫ୍?
ହଁ, ମୁଁ ହାଉସ୍ ୱାଇଫ୍।
ଘରେ ବସି ବସି ବୋର୍ ଲାଗେନି?
ହଁ, ବୋର୍ ଲାଗେ। ମୁଁ ବହୁତ ସମୟ ଟିଭି ଦେଖେ, ପ୍ଲସ୍ ମ୍ୟୁଜିକ୍ ଶୁଣେ।
ଖାଲି ମ୍ୟୁଜିକ୍ ଶୁଣିବାକୁ ଭଲ ଲାଗେ ନା ଗୀତ ବି ଗାଇବାକୁ ଭଲ ଲାଗେ?
ହଁ, ଗୀତ ବି ଗାଇବାକୁ ବି ଭଲ ଲାଗେ।
ଗୀତ ଗାଇବାକୁ ଭଲ ଲାଗେ? ଆରେ ବାह, କ'ଣ କ'ଣ ଗୀତ ଗାଆନ୍ତି ଆପଣ?
ହଁ। ନାଇଁ, ମୁଁ ସେମିତି କିଛି ଗାଏନି। ପିଲାଦିନେ ମୋର ଇଚ୍ଛା ଥିଲା, କିନ୍ତୁ ଏମିତି ଛୋଟ ଛୋଟ ପ୍ରୋଗ୍ରାମରେ ମୁଁ ଗୀତ ଗାଇଥିଲି ସ୍କୁଲ ଲାଇଫରେ, କିନ୍ତୁ ତାପରେ ମୁଁ ଆଉ କେବେ ଗାଇନି।
ନା, ସେମିତି କହିଲେ କ'ଣ ଆମେ ବୁଝିପାରିବୁ? ଆଜି ଏଠିକି ଆସିଛନ୍ତି ମାନେ ଟିକେ ଗୀତ ଗାଇକି ନ ଆମେ ଛାଡ଼ିବୁନି। ଗୀତ ତ ଟିକେ ଗାଇବାକୁ ପଡ଼ିବ। ଏତେ ସୁନ୍ଦର କଣ୍ଠ, ସୁନ୍ଦର ସ୍ୱର, ଆପଣ ଗାଆନ୍ତୁ।
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋ ହରି, ଦୀନବନ୍ଧୁ ଦଇତାରି।
ଏଇ ଗୀତଟା ମୋତେ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କ ଭଏସରେ ବହୁତ ବଢ଼ିଆ ଲାଗେ।
ବହୁତ ଭଲ ଲାଗେ।
ସମସ୍ତେ ଶୁଣିଥିବେ, ମାନେ ପୁରା ଲାଗେ ଯେମିତି ମେସମରାଇଜିଂ, ମାନେ କୁଆଡ଼େ ଗୋଟେ ହଜିଗଲା ଭଳିଆ ଲାଗେ।
ନାଇଁ, ଭକ୍ତିରେ ପୁରା ହଜିଯାଉ ଆମେ।
ହଁ, ସେଇଟା ମୁଁ ବି ମାନିବି, ବହୁତ ବଢ଼ିଆ ତାଙ୍କର କଣ୍ଠ, ତାଙ୍କର ସ୍ୱର। ବର୍ତ୍ତମାନ ଆମ ପାଖରେ ପ୍ରଗତି ମ୍ୟାଡ଼ାମ, ବିନତା ମ୍ୟାଡ଼ାମ ଖେଳି ସାରିଲେଣି। ଏବେ ବାରି ଆପଣଙ୍କର। ଦେଖିବା ଆମର ଏଇ ଫର୍ଷ୍ଟ ରାଉଣ୍ଡରେ ଆପଣ କେମିତି ଖେଳୁଛନ୍ତି। ଆସନ୍ତୁ, ଆପଣ ରେଡି? ହଁ। Okay, your time starts now.
ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ ଟେନସନ ନାନି, ଗୋଲକିପର ଥିଲେ କଣ ଗୋଲ ହୁଏନି?
ଗୋଟେ ମିନିଟ୍ ସରିଗଲା ମ୍ୟାଡ଼ାମ।
ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି?
ଆଉ 30 seconds.
Hero ମାର୍କା ଖଣ୍ଡେ ହେଇଛୁ, ହାର୍ଟକୁ ମୋର ଛୁଚୁ, ଛାତି ଭିତରେ ମୁଁ କଲିଂ ବେଲ ଡେଲି ତୁ ବଜେଇ ଦଉଛୁ।
ଏ I am your ପ୍ରେମିକ, ଛାତିରେ ଫୁଟାନି ବନ୍ଧୁକ, ଚୁରନ ମାର୍କା ଚୁମା ଗୋଟେ ଦେ, ଦେହ ପାଇଁ ଲାଭଦାୟକ।
10, 9, 8, 7, 6, 5, 4, 3, 2, 1। ବର୍ତ୍ତମାନ ଆମେ ସାରି ଦେଇଛୁ ଆମର ପ୍ରଥମ ରାଉଣ୍ଡ, ମାନେ ମୋହିନୀ। ସେଥିରେ ଆମେ ଦେଖିଲୁ ଆମର ଏ ରାଣୀମାନେ, ପ୍ରତିଯୋଗୀମାନେ କେତେ ବଢ଼ିଆ ଭାବରେ ଖେଳଟା ଖେଳିଲେ। ସବୁଠୁ ଅଧିକା ବଲ୍ ପକେଇ ପାରିଛନ୍ତି ସବିତା ମ୍ୟାଡ଼ାମ, ଯିଏ 3ଟା ବଲ୍ ମୁଣ୍ଡରେ ବିନା ହାତରେ ସେ ବଲ୍ ସେ ବକେଟରେ ପକେଇ ପାରିଛନ୍ତି, ସେଥିପାଇଁ ତାଙ୍କୁ ମିଳୁଛି 20 ମାର୍କସ୍। ବିନତା ମ୍ୟାଡ଼ାମ 2ଟି ବଲ୍ ପକେଇ ପାରିଛନ୍ତି, ସେଥିପାଇଁ ତାଙ୍କୁ ମିଳୁଛି 10 ମାର୍କସ୍। ଆଉ ତାପରେ ପ୍ରଗତି ମ୍ୟାଡ଼ାମ, ଯିଏକି କିଛି ବଲ୍ ପକେଇ ନାହାନ୍ତି କିନ୍ତୁ ବଢ଼ିଆ ଚେଷ୍ଟା କରିଛନ୍ତି, ସେଥିପାଇଁ ତାଙ୍କୁ ମିଳୁଛି 5 ମାର୍କସ୍।
ମହାରାଣୀ, ମହାରାଣୀ, ମହାରାଣୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।